ଦେଖ, ଆଜି କ'ଣ ଆସିଛି ତମ ପାଇଁ? ମାଛ ଆସିଛି, ମାଛ ଖାଇବ ପ୍ରିୟାଂଶୀ? ଆଜି ତମେ ମାଛ ଖାଇବ, ଦେଖ।
ଦିଅ।
ଓ ଲୋ, ମାଛ।
ମାଛ ପଇସା ଆସିବନି, ମନିଟାଇଜ ହବନି। ଏଇ ଲୁଣ ବି ବାହାର କରାହେଇନି। ହାତ ନ ହବ, ମୁଁ ଏଇରକମ କରୁଛି। ହ୍ୟାଲୋ କରି ଦେଖନ୍ତୁ କ'ଣ କରୁଛି। ଏଟା ହବ ହାତ ହବ ପଇଲା, ନରି ବି ଗଲାଣି ହେଲା।
ତେଲ ପକେଇ।
ପକେଇବେ ନା?
ଦେଖେଇ।
ହ୍ୟାଲୋ ଗାଇସ୍, ଦେଖନ୍ତୁ। ଦେଖନ୍ତୁ, ଟମାଟୋ ପକେଇ ଦେଉଛି। କାହିଁକିନା ପିଆଜ ସହିତ ବି ଟମାଟୋ ହେଇଯିବ, କାହିଁକିନା ମୁଁ ଏତେ ଲେଟ୍ ହେଇଗଲାଣି, ଆଜି 10ଟା 10:30 ବାଜିଲାଣି ନା, ସେଥିପାଇଁ ଟାଇମ୍ ଏଇ ଜଲ୍ଦି ଜଲ୍ଦି କରିବା ପାଇଁ ଟମାଟୋ ଆଗେ ପକେଇଦେଲି। କାହିଁକି ପକେଇଲି? ପିଆଜ ସହିତ ଟମାଟୋ ବି ହେଇଯିବ। ନମକ, ହଳଦୀ, ଦେଖନ୍ତୁ, ମସଲା ବି କଷା ହେଇ ଆସିଲାଣି। ଏବେ ମୁଁ କ'ଣ କରିବି? ପାଣି ପକେଇ ଦେଇଛି। ଦେଖନ୍ତୁ, ଆଜି ମୁଁ ଅଳ୍ପ କରୁଛି, ଆମେ 2 ଜଣ ଲୋକ କେତେଟା ଖାଇବୁ? 250 ଅଧ କିଲୋ ହେଲେ ହେଲା।
ଦେଖନ୍ତୁ ତରକାରୀ କେତେ ସୁନ୍ଦର। ଓକେ।
କହିବି?
ହୁଁ।
ହ୍ୟାଲୋ ଗାଇଜ୍, ଆଜି ମାଛ
ସେଇଟା ସେ ମୁଁ କଲା ବେଳକୁ ସେ ତାର
ମାଛ ଫ୍ରାଏ, ଭାତ, ପିଆଜ ଆଜି ଖାଇବା। ବହୁତ ବଢ଼ିଆ।